ଭଣ୍ଡାରୀକି ଡାକିଯାଅ।
ଧାଈ ଆସ, ଧାଈ ଆସ ହେ ନନା, ଧାଇଁ ଆସ। ଆଜି ପରା ରଜା ଘର ବିଭାଗ, କମ୍ପି ଯାଉଛି ଆକାଶ ହେ ନନା, ଧାଇଁ ଆସ। କେତେବେଳୁ ଆସିଣ ବରେଇ ତ ନ ପାଇଣ ହେଉଛି ବେଶ। କୋଡ଼ି ମୁହିଁ ଠିଆ ହେଲିଣ, ଉଡ଼ିଗଲାଣି ସାହସ ହେ ନନା। ବର ବସି ଶୁଣିବେ ଧୀର, ଗଲେ ହୋଇବ ବିଭାଘର। ନଗଲେ କି ସବୁ ଭଣ୍ଡୁରୁ ହୋଇବ, ରାଜା କରିବେ କି ଦୋଷ ହେ ନନା। ବୁଧବାର ଏକ ଗୁରୁବାର, ବୋହୂର ତାଗିଦା ଚାଇଣ ଘିଅ ଡାଳରେ ଆଣିବ, ମତେ ରଖିଥିବ ପାଶ ହେ ନନା। କାଲି ଉଆସ ଯାଇଥିଲି, ଯାହା ସବୁ ଦେଖି ଆସିଲି। ଅସର ବିବାହ ମଣ୍ଡପ ହୋଇଛି, ସୁନା ଖମ୍ବ ଚଉପାଶ ହେ ନନା। ମାଲପୁଆ ମୋହନ ଭୋଗ, ଖାଣ୍ଟି ଘିଅ ତିନି ହୋଇଛି ରସାବଳି ପୁରୀ ସହ ଗୋଳାଇ କରିଲେ ଚାଷ ହେ ନନା। ଶଗଡ଼ ସଜାଇଛି ମୁହିଁ, ଧନ ଦ୍ରବ୍ୟ ଆଣିବା ବହି। ବଳଦ ବହୁତ ଦେବ, ଶୋଇଲେ କି ଉପହାସ ହେ ନନା। ନନା ହେ, ନନା ହେ, ନନା ହେ, ଧାଇଁ ଆସ, ଧାଇଁ ଆସ।
ଆଉ ତୁ ଯୋଉ ନେଲୁ କାହାକୁ ଦେଲୁ?
ଆରେ ରାମୀ ଆମା ଦିନ ଦେଇଥିଲା କିଆନ ଆସିଲା ଏତ ବେଳ ଯାଏ ଡାକି ଯାଇଥିଲା କନିଆରେ ପୁଅ। ଆରେ ପୁଅ, ଆରେ କଣ କିରେ?
ଏଣେ ବରେଇଟା ଅଛି, ଦୁଆରେ ବସିଛନ୍ତି, ତେଣୁ ପୂର୍ଣ୍ଣଗ୍ରାସ ହେଉଛି।
ଆରେ ପୁଅ, ସତ କଥାରେ।
ରଜାହାର ବିଭାଘର ହବ, ମୁଁ ଯାଇଛି। ଚାଲ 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 ଚାଲ। ମନିଆ, ତୋ ବାଳ କୁଆଡ଼େ ଗଲା କିରେ? ପିତାରି କୁଆଡ଼େ
ଆଜି ପରା ରଜାହାର ବାହାଘର ଦିଥର ଡାକିକି ଫେରିକି ଗଲେଣି।
ଏ ପୁଅ, ମୋ ଶଳା ଭାଉଜର ଡେଲିଭରି କେସ୍ ଥିଲା। ମୁଁ କାନପୁର ଡାକ୍ତରଖାନାକୁ ଯାଇଛି। ରଜା ଘର ବାହାଘର ହବ। ଏ, କେତେ ନୂଆ ନୂଆ ଜିନିଷ ପାଇବା, ଭୋଜି ଭାତ ଖାଇବା। ଏଇଠି ଆଗ ଖାଇବୁ ମଦ ହେଲା। ଆସେ, ବାଟରେ କାହାତେ ଲାଗିବୁନୁ, କଳି ଲଗେଇବୁନୁ। ବାଟେ ବାଟେ ଆସେ, ମୋ ପଛେ ପଛେ ଆସ। ଦିଅ, ଦିଅ, ତମେ ଧରନି। ଓହୋ, ଏହି ପୁଅ କହୁ, ତମେ ବାମୁଣା ନୁହେଁ କି?
ଆରେ ବେହିବ, ତୁ କୁଆଡେ?
କୁଆଡ଼େ? ତମେ ମୁଁ ତମ କହୁନି ଆଜି ତମ ପାଦ ଉପରେ ପଇଛି। ମୁଁ ତ ମୋ ବାଟରେ ଯାଉଛି, ତମେ ତ ତମ ବାଟରେ ଯାଉଛ।
ତୁ
ମୋ ଉପରେ ପଡ଼ିକି କହୁଛ ବେହି ପୁଅ, ମତେ କିଏ ତମେ ଚିହ୍ନିନ?
ଆରେ ବେହିବ, ତୁ କିଏ ସେ କହିଲୁ?
ପାଳୁଆ, ପାଳୁଆ, ମହା ହାଣୁଆ। ମୋର ଗୋଟେ ଗାଲ ଉଡ଼ିଗଲେ ଆଉ ଗୋଟେ ଗାଲ କଥା କହୁଛ। ମୁଁ ମହାଗାଲୁଆ।
ଆରେ ବେହି ପୁଅ, ତୁ ବାଟ ଛାଡ଼ିକି ଅବାଟରେ ପଶୁଛୁ।
ହଁ।
ଗାଲ ଚିପି ଦେଲେ ଜଟ ଜଟିଆ ମନ୍ଦି ବାହାରିବ।
ଆରେ ପୂର୍ଣ୍ଣମୀ ଦିନ ତୁ ଏ କଥା କହିବୁ।
ନନା ହେ, ନନା ହେ,
ନନା।
ସମୟ ନଷ୍ଟ କରିଦଉଛୁ କିଆ? ରଜାଘର ବିବାହଘର ହବ କିଆ? ବାପା ସହିତ କିଆ କଥା ହଉଛ? ରଜାଘର ବିବାହଘର ବସନା
ଭଲ ଭାବରେ ଚିହ୍ନିଛ କି? ଆମ୍ଭେ ଭଣ୍ଡାରୀ ସର୍ବାଧିକାରୀ, ଆମ୍ଭରି ଯୋଗୁ ସମସ୍ତେ ସଙ୍ଗତି ଟେରି। ନନା, ଆମେ ତମ ମାନଙ୍କୁ ସାଇଜି କରିଦଉ। କଣ କରି କହିଲ? ହିପି ବାଳ କାଟି ଦଉ। ତମ କର୍ଣ୍ଣମୂଳିରୁ ଟିକିଏ ଛଡ଼େଇକି କାଗଜରେ ଦିଆଯାଏ, ସେମିତି ସଜାଇ ଦଉ। ତମ ତାଳୁ ଉପରେ ନେଇକି ବାଳ ଗଣ୍ଡିଏ ସଜାଇ ଦଉ। ତମ ମୁହଁକୁ ସଉକି ସାକେ କରି ନିଶକୁ ବନେଇକି ଆମେ ତମକୁ ସଜ କରୁ। ଆମେ ସେଇ ବାରିକ। ଆଉ ଜାଣିଛ କଣ ହଇରାଣ ହବ? ହୋଇଲେ ତୁମ ଦଶା ଆମ ଯୋଗୁ ସୁଧି ହୁଅ, ବାପାଜି ହୋଇବ ନଗ ଲେକୁର ଧରି ମୁଖ ଜଙ୍ଗଲ ପରି। ନନା, ତମେ ସିଦ୍ଧି ହେଇପାରିବନି। ଆମ ଯୋଗୁ ତମେ କ୍ଷତିରେ ପଡ଼ିବ, ବହୁତ ଅସୁବିଧା।
ବେହିବ, କେତେ ବଡ଼ ବଡ଼ ହଉଛୁ।
ଆଉ ଟିକେ ପଛରେ ଶୁଣ, ଆମେ ନଦେଲେ ତମେ କିଛି କରିପାରିବନି।
ଜାଣିଛ?
ବେହି ତୁ କି ଲୋକ?
ସମ୍ବିଧାନ ଦେଲେ ଆମ୍ଭେ ଧୁମକି କହିବ ତୁମେ, ଆମ ଯୋଗୁ ଯିବ ତୁମ ମହତ ସରି ଦେଖା। ନା, ମୁଁ ମିଛ କଥା କହୁଛି? ଆମେ ଯଦି ହୁମ କାଠ ନ ଦେଲେ ତମେ ହୋମ କରିବ? ଆଉ ଜାଣିଛ ଆମ ଜାତିରେ ଆମେ କଣ ଅଛୁ? ଆମ୍ଭ ଜାତିରେ ବେହେରା ଯେ ଲାଗିବ ହୋଇବ ସାରା। ସମସ୍ତ ବାରିକ ଆମ୍ଭ ଆଜ୍ଞାକାରୀ। ନନା, ଆଉ କଣ?
ବେହି ପୁଅ, ତମ ଜାତିରେ ତୁ ସିନା ବେହେରା।
ହଁ।
ବେହି ତୁ କଣ ଆମ ଉପରେ ବେହେରା ହେଇଛୁ?
ଏ କି ନନା, ମୁଁ ଆଉ କଣ ଅଛି ଜାଣିଛ? ଏଇ ଜାତି
ବେହି ପୁଅ ଭଲା ବେହେରା।
ମୁଁ ସମସ୍ତଙ୍କୁ ଅଟକେଇ ଦେଲେ କେହି ଆପଣଙ୍କୁ କ୍ଷୟ କରିବାକୁ ଯିବେନି।
ଆରେ ବେହି ପୁଅ, ଚିହ୍ନିଛୁ ମୁଁ କିଏ ସେ?
ମୁଁ କିଏ କହିଲ? ତମେ କିଏ କହିଲ?
ଇଏ ମୁଁ କିଏ ସେ?
ହଁ।
ଆରେ ଚକ୍ରଧର ମହାପାତ୍ର।
ଏ ତମେ
ରାଜା ଆଣିଥିଲେ ପୁରୀରୁ।
ଆଜ୍ଞା, ମୋର ଭୁଲ ହେଇଗଲା। ଇଏ ମାନବ।
ଆଉ
ବିଧାନ ବିଭା ମଣ୍ଡପ ମଣ୍ଡାନ୍ତି ହିରାଣିଆ ମୁକୁତାରେ ଦହି ପନ୍ତି ପନ୍ତି। ସୀତା ହେଲା ମୁନି ବସିଷ୍ଠେ କହିଲେ।